ତ ଫାଷ୍ଟ କେତେ ରୋଜଗାର ହେବ ଆମେ ଭାବିନଥିଲୁ। ଷ୍ଟାର୍ଟିଂ 2ଟା ଗାଈରୁ କରିଥିଲି। 10 ବର୍ଷ ହେଇଯିବ ମୋର ଏ ଚାଷ। ନିଶ୍ଚିତ ଆତ୍ମ ଏବେ ବି ମିଳୁଛି ଆମକୁ ସନ୍ତୋଷଟା, ଆଉ ଏବେ ବି ଭଲ ରୋଜଗାର ହେଉଛି। ଗଭର୍ଣ୍ଣମେଣ୍ଟ ବି ଟିକେ ଆମକୁ ଲକ୍ଷ୍ୟ କରୁଛି, କ'ଣ କିଷାନ ଭାଇମାନେ, ଆମେ ଯେଉଁ କୃଷକ କରୁଛୁ, ମାନେ ଆମକୁ କେମିତି ଆମେ ଡେଭଲପ୍ କରିବୁ, ଆମକୁ ସେମିତି ମେସିନାରୀ ଉପରେ ଯୋଗାଉଛନ୍ତି ସବୁ ଜିନିଷ। ଆଉ ତାପରେ ବି ମୁଁ କିଛି ଏମ୍ପ୍ଲୟ ଦେଇଛି, ଯେଉଁ କି 5 ଜଣ ମୋର ଅଛନ୍ତି କର୍ମଚାରୀ, ସେମାନେ ବି ଏଠି ଉପକୃତ ହେଉଛନ୍ତି। ତାପରେ ବି ଆମର ଏଠି ପ୍ରଡ଼କ୍ଟ ତିଆରି କରି କିଛି ମାର୍କେଟକୁ ଦେଉଛୁ, ଯେଉଁଟାକି ମାର୍କେଟରେ କିଛି ଭଲ ଜିନିଷ ପାଇପାରୁଛନ୍ତି, ମାନେ ଅରିଜିନାଲ୍ କ୍ଷୀର ଆଉ ପ୍ଲସ୍ ଛେନା, ପନିର ବି ଆମେ କରିକି ଦେଇପାରୁଛୁ। ତ ଏଇ ଟାଇପ୍ର ଆମର ଚାଲିଛି। କିଛି ଗାଈ ଏଠି ଭଲ ବ୍ରିଡ଼ର ତିଆରି କରୁଛୁ, ଯେଉଁଟାକି ଆମର ଆମ ଏଠିକା ଚାଷୀ ଭାଇମାନେ ଆମ ମୋତେ ଲକ୍ଷ୍ୟ କରି କେମିତି ଆଗକୁ ଡେଭଲପ୍ କରିବେ, ସେମିତି ବି ଚାଲିଛି। ପ୍ଲସ୍ ମାଛ ଚାଷ, ତାର କ'ଣ କି ଯେଉଁ ଆମର ଗାଈ ଫିଡ଼ିଙ୍ଗ ଯେଉଁଟା ରହୁଛି ବି, ମାଛ ଏଠି ଦିଆ ହେଇକି ୱେଷ୍ଟେଜ୍ ଦାନା ବି ଡେଭଲପ୍ ଆମର ମାଛରେ ବି କରିପାରୁଛୁ। ତା ସହିତ ଗ୍ରୀନ୍ ଫୋଡ଼ର କିଛି ଆମେ ନିଜ ବିଲ ଆଉ କିଛି ଲିଜ୍ର ଜମି ଆଣିକି ଘାସ ଚାଷ ବି କରିପାରୁଛୁ। ଏଇ ଟାଇପ୍ର ଚାଲିଛି ଆମର। ଛେଳି ବି ଆମର କିଛି ରାଜସ୍ଥାନ ବ୍ରିଡ଼ର ସିରୋହି ଛେଳି କିଛି ରଖିକି ଆମେ ତାକୁ ଏଠି ଚାଷୀ ଭାଇମାନଙ୍କୁ ଶିଖଉଛୁ ଟ୍ରେନିଂ ହିସାବରେ, କେମିତି କ'ଣ ସେମାନେ ଡେଭଲପ୍ ହେଇପାରିବେ ବି। କିଛି ଦେଶୀ ଛେଳି, ବେଙ୍ଗଲ ଗୋଟ୍, ତାକୁ ବି ଆମେ ରଖିଛୁ। ଏଇ ଟାଇପ୍ର ଆମର ଚାଲିଛି ସବୁ। ଏବେ ପର ଡେ ଆମର 2 କୁଇଣ୍ଟାଲ 30 କିଲୋ କ୍ଷୀର ପ୍ରଡ଼କ୍ସନ୍ ଆମର ପର ଡେ ଅଛି। ସେଥିରୁ ଆମେ ଛେନା, ପନିର, ଛେନାରୁ ଆମେ ସାଥେ ବନଉଛୁ, ପୋଡ଼ ବନେଇକି ମାର୍କେଟକୁ ଛାଡ଼ୁଛୁ, ଭଦ୍ରକ ୱିଥ୍ ତିହିଡ଼ି ଆମ ଲୋକାଲ ମାର୍କେଟ। ଆଉ କିଛି କ୍ଷୀର ଚାଷୀ ଭାଇମାନେ, ଯେଉଁମାନଙ୍କୁ ମୁଁ ମୋ ଉତ୍ସାହିତରେ ଗାଈ ରଖେଇଛି, ସେମାନଙ୍କ ପାଖରୁ କ୍ଷୀର କିଛି ନେଉଛି, ନେଇକି ସେମାନଙ୍କୁ କ୍ଷୀର ବି ପଇସା, ଭଲ ପଇସା ବି ମୁଁ ଦେଉଛି। ତଥାପି 4-5 କୁଇଣ୍ଟାଲ କ୍ଷୀର ବାହାର ମାର୍କେଟରୁ ବି ଆସୁଛି। ପରିବାର ସହଯୋଗ ମୋର ସବୁଦିନ ପାଇଁ ମୋର ଅଛନ୍ତି। ଆଜକୁ 15-10 ବର୍ଷ ହେଇଯିବ, ମୋ ପଛରେ ପରିବାର ଅଛି ହିଁ ମୁଁ ଆଜିକା ଡେଭଲପ୍ ଏଇ ଟାଇପ୍ର। ଆଉ ପରିବାର ନାହିଁ ତ ଡେଭଲପ୍ ନାହିଁ, ଏଇଟା ବୋଲି ମୁଁ ଭାବେ। ମୋ ପଛରେ ସବୁଦିନ ରହିଛନ୍ତି, ଆଜି ବି ରହିଛନ୍ତି। ସେମାନଙ୍କୁ ଗୋଟିଏ କଥା ମୁଁ କହି ରଖୁଛି ଯେ କି ନିଜ ଲୋକାଲ, ନିଜ ଘର, ନିଜ ଏରିଆରେ ରହି ଯଦି କିଛି କୃଷିଭିତ୍ତିକ କାମ କରିପାରିବେ, ତାହେଲେ ଆମର ଷ୍ଟେଟ୍ ଡେଭଲପ୍ ହେବ, ନିଜ ଘର ପରିବାର ଉନ୍ନତି ହେବ। ଏତିକି ମୁଁ କହୁଛି। ବହୁତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଫେସିଲିଟି ମିଳିଲାଣି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟି ଦେଲେଣି। ଏଇଠି ରୁହନ୍ତୁ, ରହିକି ବହୁତ କିଛି ଅଛି କାମ କରିପାରିବେ।
ମୋର ଏଠି ତ 7 ବର୍ଷ ହେଇଗଲାଣି। ଆମର ଏଇ ଦାନା ଦେବା, ଗାଈ ଗାଧେଇବା, ଖରିକା ପୁରିବା, ଏସବୁ କାମ ଗୋଟେ ଭଲ ଚାଲିଛି। ତିନି ଜଣ ଆମେ ଅଛୁ। ଏଇ ଦୁଆଁ ଚାଲିଛି, ଘାସ କଟା ଚାଲିଛି, ଫାର୍ମରେ କାମ ଚାଲିଛି। କାମ ଆମର ଅଛି, ଚାଷ ତ ହେବ, ଏଠିକି କାମ ତ କରତେ ହେବ। ମେଡ଼ିସିନ ଦିଆହେଉଛି, କ୍ୟାଲସିୟମ୍ ଦିଆହେଉଛି, ମିନେରାଲ ମିକ୍ସଚର୍ ଦିଆହେଉଛି, ଭୁସି, ପିଡ଼ିଆ, ମକା, ମୁଗ ଏସବୁ ଦିଆହେଉଛି।
କକାଙ୍କୁ ହେଲ୍ପ କରୁଛୁ ଆମେ ବହୁତ, ଆଉ ମାର୍କେଟ ସପ୍ଲାଏ ବି କରୁଛୁ। ଘାସ ଦିଆହେଉଛି, ଦାନା ଦିଆହେଉଛି, ଟ୍ରିଟମେଣ୍ଟ ସବୁ କରୁଛୁ ଆଉ କକାଙ୍କୁ ହେଲ୍ପ କରୁଛୁ। ଆଉ ଆଗେ ଛୋଟରୁ ଆରମ୍ଭ କରିଥିଲୁ, ଛୋଟ ଗୋଟେ ଦୁଇଟାରୁ ଆରମ୍ଭ କରିଥିଲୁ, ଗୋଟେ ଦୁଇଟାରୁ 40ଟା 50ଟା ରଖିଲୁ, ରଖିତେ ରଖିତେ ଅଧିକା ରଖିବୁ। ଆଉ ଆଗେ ଆଜବେଷ୍ଟ ଛୋଟ ଘରଟେ ଥିଲା ମାଟିରେ, ତାପରେ ଟିକେ ବଡ଼ କଲୁ, ତାପରେ ଟିକେ ଆସ୍ତେ ଆସ୍ତେ ବଡ଼ ବଡ଼ କରୁଛୁ। ଆଉ ଗାଈ ମୂତ୍ରରୁ ଆମର ଘାସ ନା ଯେଉଁ ଘାସ ଜମିରେ ଦିଆହେଉଛି, ଆଉ ଚାଷ ବି ହେଉଛି, ଗୋବର ଚାଷ ବି ଖତ ବି ପଡ଼ୁଛି।
କ'ଣ କରିମୁ ଆଉ, ଚାକିରି କରିପାରିଲାନି, ଇଣ୍ଟରଭ୍ୟୁ ଦେଇ ଦେଇ ଥକିଲା। ଆଉ ତେଣୁ କରିକି ଏଇ ଜର୍ସି ଗାଈ ଆଣି ଆଉ ସେଇ ବିଜନେସ୍ ଉପରେ କରୁଛି। ଆଉ ଛେଳି 5ଟା ଆଣିକି, ପାଟିନ ଛେଳି, ତାକୁ ସବୁ ଦାନା ଫାନା ଖାଇବାକୁ ଦେଉଛନ୍ତି। ଆଉ ଜର୍ସି ଗାଈକି ଦାନା ଫାନା ଆଣି ଆଉ ଲୋକ ରଖି କାମ କରୁଛି। ଆଉ ଏଇଭଳିଆ ସବୁ ପ୍ରକାର କରିକି କ'ଣ କରିମି, ଆଉ ଛେଳି ଖାଇବାକୁ ଦିଏ, ଆଉ ଯାଇ ଦେଖା ଦେଖି ମୂଲିଆ ମଜୁରୀକି ଖାଇବା ପାଇଁ ଦିଏ, ଦେଖେ ବୋଉ ଅଛନ୍ତି। ଆଉ କ'ଣ କରିବେ, ବିଜନେସ୍ ଉପରେ ଚାଲିଲା। ଆଉ ପୁଅ ମୋର ପାଖରେ ଅଛି, ଆଉ ବିଜନେସ୍ ଉପରେ ଚାଲୁଛୁ। ଆଉ ଜର୍ସି ଗାଈ 40ଟା ଖଣ୍ଡ ଗାଈ ବାଛୁରୀ ସବୁ ରଖି ତାକୁ।
ପୁଅ ତ ଆମ ସଂସାରଟାକୁ ଦେଖୁଛି, ଆଉ ତା ବାପାଙ୍କର ତ ରିଟାୟାର୍ଡ଼ ହେଇଗଲେ, ଆଉ ଚଳିବୁ କେମିତି? ଛୁଆ ପିଲା 13-14 ଜଣ ପରିବାର ସହଯୋଗ କରୁଛି, ଆଉ ସେଇ ତାଙ୍କରି ଉପରେ ନିର୍ଭର ସବୁ।
ସେ +2 ପାସ୍ କଲା ପରେ ବହୁତ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ଇଣ୍ଟରଭ୍ୟୁର ତା'ର ମନ ମାନିନି। ଶେଷରେ ସେ ନିଜ ଚେଷ୍ଟାରେ କିଛି ଜର୍ସି ଗାଈ, ଦେଶୀ ଜର୍ସି ଗାଈ ରଖି ଚେଷ୍ଟା କରିଛି। କ୍ଷୀର ବିକିବାର ବିଫଳ ହେବାରୁ ପୁଣି ସେ କୁକୁଡ଼ା ଫାର୍ମ କଲା। କିଛି ଅଳ୍ପ ଟଙ୍କା ନେଇକି ଆଉ ଜର୍ସି, ଯେଉଁଟାକି ହେଉଛି ଭଲ ଜର୍ସି କିଣିକି ଆରମ୍ଭ କଲା। ଧୀରେ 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 ବର୍ତ୍ତମାନ ସେ 50ଟା ଜର୍ସି ଗାଈ ଏବଂ ଫାର୍ମ କରିକି ତାକୁ ସବୁ ପ୍ରତିପାଳନ କରୁଛି। କିନ୍ତୁ କ୍ଷୀର ବିକିବାର ସୁବିଧା ସୁଯୋଗ ନଥିବାରୁ ସେ ନିଜ ଉଦ୍ୟମର ଛେନାପୋଡ଼, ଛେନା, ପନିର ଇତ୍ୟାଦି ସବୁ କରି ବହୁତ ଚେଷ୍ଟା କରି ନିଜେ ଏଷ୍ଟାବ୍ଲିଶ ହେଇଛି। ଆଉ ତା'ର କାମରେ ମୁଁ ଭାରି ଖୁସି ହେଲି ଯେ ନିଜ ଉଦ୍ୟୋଗରେ ଜଣେ ପିଲା କିପରି ଉଠିଥାଏ ତାହା ମୁଁ ପ୍ରତ୍ୟକ୍ଷଦର୍ଶୀ। ମୁଁ ଦେଖିଲି ସେ ଚାକିରି ନ କରି ବର୍ତ୍ତମାନ ଯେଉଁ ଆତ୍ମସନ୍ତୋଷ ଲାଭ କରୁଛି ଏବଂ ନିଜ ଘରର ଉନ୍ନତି, ପରିବାରକୁ ଦେଖିବା, ଅନ୍ୟାନ୍ୟ କାମ କରିବାରେ ସେ ସଫଳ ହେଉଛି, ଏହା ମୋତେ ଭାରି ଖୁସି ଦେଉଛି। ଜଣେ ବାପା ହିସାବରେ ମୁଁ ଭାରି ଆନନ୍ଦ ଅନୁଭବ କରୁଛି ଯେ ପ୍ରତ୍ୟେକ ପିଲା ଏହା ଶିଖିବାର ଅଛି ଯେ ଚାକିରି ପଛରେ ନ ଗୋଡ଼ି ଯଦି ଏଇଭଳି ଉଦ୍ୟମ କରନ୍ତି, ତାହେଲେ ସେମାନେ ମଧ୍ୟ ସମସ୍ତେ ସଫଳ ହେବେ। ସେଥିପାଇଁ ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଥିବା ଦରକାର। ବିଫଳତା ହେଉଛି ସଫଳତାର ଚାବିକାଠି। ବାର ବାର ବିଫଳ ହେଇ ମଧ୍ୟ ସେ ଥକି ନାହିଁ। ମୁଁ ତେଣୁ ତାକୁ ଧନ୍ୟବାଦ ଦିଏ ଯେ ବିଫଳତାକୁ ପଛକୁ ନେଇନି, ସେ ଆଗକୁ ଯାଇଛି। ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଅଛି ଭଲ। ବର୍ଷକୁ ଅନ୍ତତଃ ମୁଁ ଠିକ୍ ସଠିକ୍ ଭାବରେ କହିପାରିବିନି, କାରଣ ମୁଁ ସେଥିରେ ମଥା ଖେଳାଏନି ଯେ ସେ କେତେ ରୋଜଗାର କଲା, କ'ଣ କଲା। ତଥାପି ସେ ଯେତିକି ମାନେ ମୋ ଉପସ୍ଥିତି ସେ କରିପାରିଛି, ଅନ୍ତତଃ ବର୍ଷକୁ ଲକ୍ଷାଧିକ ଟଙ୍କାର ଇନକମ୍ ବା ମାନେ ଯେଉଁଟାକି କହନ୍ତି ଅଧିକ ଆୟ ସେ କରିପାରୁଛି, ଯେଉଁଟାକି ସାଧାରଣ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କଠାରୁ। ମୋର ଜଣେ ପୁଅ ବି ଏମ୍ପ୍ଲୟି ଅଛି, ଏୟାରଫୋର୍ସର ଜଣେ ବଡ଼ ଅଫିସର ଅଛି, କିନ୍ତୁ ତାଠାରୁ ସେ ଅଧିକ କରିପାରୁଛି। ଏହା ହିଁ ହେଉଛି ମୋର ଖୁସିର କାରଣ ଯେ ସିଏ ବହୁ ଦୂରରେ ଅଛି, କିନ୍ତୁ ଏ ଘରେ ରହି ଆମକୁ ଦେଖି, ପରିବାରକୁ ଦେଖି ତଥାପି ସେ ବହୁତ କିଛି କରିପାରୁଛି। ଏହା ହେଉଛି ଗୋଟିଏ ସବୁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଉଛି।
ଗାଁ ପାଇଁ ଗଲେ ପଞ୍ଚାୟତ ପାଇଁ ବି ଅବଦାନ ଅଛି, ଏ ଆମ ଏରିଆ ପାଇଁ ଅବଦାନ ଅଛି। କାହାର ବାହାଘର କିଛି ଗୋଟେ କାମ କାର୍ଯ୍ୟ ହେଲା ବେଳକୁ ଏଠୁ ପନିର, କ୍ଷୀର ସବୁ ଏଠି ଡିପେଣ୍ଡ କରୁଛି ଲୋକଙ୍କ ଉପରେ, ଯେଉଁଟା ହିଁ ପାଖରେ ମିଳିପାରୁଛି। ଇଏ ତ ଫାର୍ମ ତ ଆମେ ଧୀରେ ଧୀରେ ଛୋଟରୁ ଫେରେ ଏତେ ବଡ଼ ହେଲେଣି। ଲୋକ ଏହା ଦେଖିକି ବହୁତ ୟାଙ୍କ ପାଖରୁ ବି ଅଲଗା ଲୋକ ବହୁତ କଲେଣି। ଯେଉଁଟା ବଜାରରେ ଯେତିକି ରେଟ୍ରେ, ଗାଁରେ ତ ବହୁତ ଚିପ୍ ରେଟ୍ରେ ମିଳେ।